ତିନିଟି ଗାଁର ଲୋକଙ୍କ ମୁହଁରେ ହସ ଫୁଟାଇଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ରାସ୍ତା। ଖୋର୍ଦ୍ଧା ସଦର ବ୍ଲକ ପୁବୁସାହି ପଞ୍ଚାୟତରେ ତିନିଟି ଗାଁର ଦୂର ହେଲା ଗମନାଗମନ ସମସ୍ୟା। ସରକାରଙ୍କୁ ଧନ୍ୟବାଦ ଦେଲେ ଗାଁ ଲୋକେ। ଲୁଚକାଳି ଖେଳୁଛି ମୌସୁମୀ। ଅଖିମୁଠି ବୁଣିବାର ମାସେ ବିତିଥିଲେ ବି ବର୍ଷାର ଦେଖା ନାହିଁ। ଚାଷ ଜମି ଶୁଖିବା ପାଇଁ ବସିଲାଣି। ଏବେ ବର୍ଷା ଅପେକ୍ଷାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ଅବହେଳିତ ନୂଆପଡ଼ା ଜିଲ୍ଲାର ଅନନ୍ୟ ପର୍ଯ୍ୟଟନସ୍ଥଳୀ ପାତାଳ ଗଙ୍ଗା। ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ପର୍ଯ୍ୟଟନ କ୍ଷେତ୍ରକୁ ନାହିଁ ସୁବିଧା ସୁଯୋଗ। ପାନ୍ଥନିବାସ ନିର୍ମାଣ ପାଇଁ ପର୍ଯ୍ୟଟକଙ୍କ ଦାବି। ବରଗଡ଼ ଅସୁରଗଡ଼ରେ 5000 ବର୍ଷ ପୁରୁଣା ପ୍ରାଚୀନ ସଭ୍ୟତା ଠାବ। ଖନନ ବେଳେ ମାଟି ତଳୁ ମିଳିଲା ପ୍ରସ୍ତର କାଳର ଅନେକ ସାମଗ୍ରୀ। ଅସୁରଗଡ଼ ସଭ୍ୟତାର ସଂରକ୍ଷଣ ଦାବି। ପର୍ଯ୍ୟଟନ କ୍ଷେତ୍ର କରିବା ପାଇଁ ମନ୍ତ୍ରୀ ରୀତା ସାହୁଙ୍କ ପ୍ରତିଶ୍ରୁତି। ଏବଂ ଭୁବନେଶ୍ୱର ଏକାମ୍ରହାଟରେ ଜମିଛି ଜାତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। 50 ଜଣ ଶିଳ୍ପୀଙ୍କ ଖୋଲିଛି ପସରା। ବିଭିନ୍ନ ରାଜ୍ୟର ପାରମ୍ପରିକ ସାମଗ୍ରୀ କିଣାକିଣି ପାଇଁ ଲୋକଙ୍କ ଭିଡ଼। 6 ତାରିଖରୁ ଆରମ୍ଭ ହୋଇଥିବା ପ୍ରଦର୍ଶନୀ କାଲି ସରିବ।